ମୋର ପିଲାମାନେ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ମୁଁ ଜାଣିଛି ଏବେ ତୁ କାନ୍ଦୁଛୁ, ନିଜ କଷ୍ଟ ଛାତିରେ ଚାପି ଧରି ଭିତରେ ଭିତରେ ତୁ ବହୁତ କଷ୍ଟ ପାଉଛୁ ଆଉ ଭାବୁଛୁ କି ତୋର ଜୀବନରେ ସବୁକିଛି ସରିଯାଇଛି, ଆଉ କେବେ ବି ତୋ ଜୀବନରେ ଖୁସି ଆସିବନି। ହେଲେ ଶୁଣ ମୋ କଥା, ଯେଉଁଠି ଶେଷ ଥାଏ ସେଇଠି ଗୋଟେ ନୂଆ ଆରମ୍ଭ ବି ଥାଏ, ଆଉ ଦୁଃଖ ପରେ ସୁଖ ଥାଏ, ଆଉ ସୁଖ ପରେ ମଧ୍ୟ ଦୁଃଖ ଥାଏ। ତୋ ସାଇ ତୋ ପାଖରେ ଅଛି ନା? ତୋ କଷ୍ଟ, ତୋ ଦୁଃଖ ସବୁକୁ ମୁଁ ଦେଖୁଛି। ତୁ କେମିତି ଭାବିପାରୁଛୁ କି ମୁଁ ତୋ ଦୁଃଖ କଷ୍ଟ ସବୁ ଦେଖିକି ଚୁପ୍ ହେଇ ବସି ରହିଥିବି ବୋଲି? ତୋର ଏ କଷ୍ଟରୁ ବହୁତ ଶୀଘ୍ର ତୋତେ ମୁଁ ମୁକ୍ତ କରିଦେବି। ମୁଁ ତୋ ପାଇଁ ଗୋଟେ ନୂଆ ରାସ୍ତା ତିଆରି କରିଛି, ଯେଉଁ ରାସ୍ତାରେ ଗଲେ ତୁ ସବୁବେଳେ ଖୁସିରେ ରହିବୁ। ତୋର ଖୁସି ଦିନ ତୋତେ ଅପେକ୍ଷା କରିଛି। ତେଣୁ ଆଉ କିଛି ଦିନ ତୋତେ ଏ କଷ୍ଟକୁ ସହି ଆଗକୁ ଯିବାକୁ ପଡ଼ିବ। ଆଉ ମୁଁ ଏଇଟା ବି ଜାଣିଛି କି ତୁ ଏ ସମୟକୁ ନିଶ୍ଚୟ ଅତିକ୍ରମ କରି ଆଗକୁ ଯାଇପାରିବୁ। ଯେତେ ବି କଠିନ ପରୀକ୍ଷା ଆସିଯାଉ, ହେଲେ ତୁ ନିଶ୍ଚୟ ସଫଳ ହବୁ। ଏଇଟା ତୋ ଉପରେ ମୋର ବିଶ୍ୱାସ। ଆଉ ହଁ, ତୁ ଯାହା ବି ମୋତେ ଜିଦ୍ଦି କରି ମାଗୁଛୁ ନା, ମୁଁ ତୋତେ ସେଇଟା ନିଶ୍ଚୟ ଦେଇକି ରହିବି। ତୁ ଯାହା ମାଗିଛୁ ତାଠୁ ଅଧିକ ମୁଁ ତୋତେ ଦେବି। ମୁଁ ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ କରିଦେବି। ତୁ ଜମା ଚିନ୍ତା କରନି, ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ଏ ସାଇ କେବେ ବି କାହାକୁ ମିଥ୍ୟା ବଚନ କୁହେ ନାହିଁ। ଆଉ ତୋର ଖୁବ୍ ଶୀଘ୍ର ଭଲ ସମୟ ଆସୁଛି, ଯଦି ତୁ ଏ କିଛି ସମୟର କଷ୍ଟକୁ ସହିଯିବୁ। ତୁ ଏମିତି ସବୁବେଳେ ଭଲ କର୍ମ କରିଚାଲ, ତୋ ପାଖେ ପାଖେ ମୁଁ ସବୁବେଳେ ଅଛି। ତୁ ବାସ୍ ଏତିକି ବିଶ୍ୱାସ ରଖ, ତୁ ପଡ଼ିଯିବା ଆଗରୁ ତୋ ହାତକୁ ମୁଁ ନିଶ୍ଚୟ ଧରିନେବି। ହେଲେ ତା ଆଗରୁ ତୋତେ ନିଜେ ନିଜକୁ ଦୃଢ଼ କରିବାର ଅଛି, ସବୁ ଦୁଃଖ କଷ୍ଟକୁ ସାମ୍ନା କରିବାର ଅଛି। ତାହେଲେ ତୁ ନିଶ୍ଚୟ ଏ ସମୟକୁ ଜିତିଯିବୁ। ଖୁସିରେ ରହ।